ବଢ଼ିଆ ହେଇଛି ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ମୁଁ ତ ଅଛି ରୋଷେଇ ଘରେ, ମୋର କାମ ରୋଷେଇ ଘରେ। ତ ଆଦ୍ୟାଶା ବର୍ତ୍ତମାନ ସ୍କୁଲରୁ ଆସିଗଲାଣି, ତାକୁ ଛଡ଼େଇକି ଦେଉଛି ବର୍ତ୍ତମାନ ଅରେଞ୍ଜ। ଦେଖନ୍ତୁ, ମୋ ହାତରେ ଅଛି ଅରେଞ୍ଜ। ଆଉ ତାକୁ ଟିକେ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେ, ତ ଆସିଛି ତା ପାଇଁ ୱାଟର ମିଲନ୍ ଆଉ ଅରେଞ୍ଜ, ଗ୍ରେପ୍ସ। ତ ସେ ଖାଇବାକୁ ବହୁତ ଭଲ ପାଏ, ତ ତା ପାଇଁ ଆଣିଛି, ନେଉଛି ବର୍ତ୍ତମାନ ତାକୁ ଦେବା ପାଇଁ। ତ ଚାଲନ୍ତୁ ଯିବା, ସେ ଦେଖିକି କ'ଣ କହୁଛି। ଝିଅ, ଏଠି ଅଛୁ?
ୱାଟରମେଲନ୍ କିଏ ଆଣିଲ?
ବାବା ଆଣିଥିଲେ।
ଆଉ ଏଇ ଦିଟା ତ ପୂଜା ହେଇଥିଲା।
ହୁଁ, ବଢ଼ିଆ ମିଠା। କାଲି ରାତିରେ ଆଣିଲେ ବାବା।
ମତେ କହିଲେ।
ରାତିରେ ତ ଖାଇବୁନି, ଥଣ୍ଡା ହବ। ସକାଳେ ସ୍କୁଲ ପଳେଇଲୁ। ମିଠା ନା?
ମଞ୍ଜି କିନ୍ତୁ ବହୁତ ବାହାରୁଛି।
ୱାଟରମେଲନ୍ ମଞ୍ଜି। ହଉ, ଖାଇଦେ, ମୁଁ ଯାଉଛି ରୋଷେଇ କରିବି, ହେଲା।
ଆଉ ଖାଇବୁ?
ନାଇଁ ନାଇଁ, ତୁ ଖା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଡାଲମା ପାଇଁ ପରିବା କାଟି ଦେଇଛି। ମୋର ଆଜି ହେଉଛି ଡାଲମା ଆଉ ବିନ୍ ଆଳୁ ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼। ତ ଆଉ ଗୋଟେ କ'ଣ ଆଇଟମ୍ କରିବି ମୁଁ ଆପଣଙ୍କୁ ଦେଖେଇବି, କହିବିନି। ସେଇଟା ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ତ ବର୍ତ୍ତମାନ ଡାଲି ଧୋଇକି ପକେଇଦେବା, ଡାଲମା ବସେଇ ଦିଏ। ତ ଡାଲମା ତ ମୋର ହେଇଗଲା ସାଙ୍ଗମାନେ, ସିଟି ଦେଇଦେଲା। ତ ମୁଁ ଆଉ ଗୋଟେ ଜିନିଷ କହିଥିଲି ବନେଇବି, ତ ସେଇଟା କ'ଣ, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଇଟା ହେଉଛି କଞ୍ଚା ଆମ୍ବ। ତ ଦୋଳ ପୂର୍ଣ୍ଣମୀ ପରେ ପ୍ରଥମ ଥର ଆସିଛି ଆମ୍ବ, କାରଣ ନୂଆ ଆମ୍ବ ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲାଗେ, ତାପରେ ଘରକୁ ଆସେ, ଆମେ ଖାଉ। ତ କଞ୍ଚା ଆମ୍ବ, ତ ଆଜି ମୁଁ ବନେଇବି କଞ୍ଚା ଆମ୍ବର ଖଟା, ଗୁଡ଼ ଦେଇକି କଞ୍ଚା ଆମ୍ବ ଖଟା। ତ ଚାଲନ୍ତୁ ଦେଖିବା କଞ୍ଚା ଆମ୍ବର ଖଟା କେମିତି ଲାଗୁଛି। ବର୍ତ୍ତମାନ ମୁଁ କାଟୁଛି ଆମ୍ବ। କେତେ ସୁନ୍ଦର କୋଇଲି ହେଇଯାଇଛି ଆ ଭିତରେ। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଆମ୍ବ କଟା ହେଇଗଲା ରେଡ଼ି। ତ ଚାଲନ୍ତୁ ବନେଇବା ଖଟା। ତ ତେଲ ଦେହରେ ଆମେ ଦୁଇଟା ପକାଇଦେବା ଶୁଖିଲା ଲଙ୍କା, ତାପରେ ପକାଇବା ଫୁଟଣ, ଅଳ୍ପ ଟିକେ ପିଆଜ, ପକାଇଦେବା କିଛି ଭୃସଙ୍ଗ ପତ୍ର, ପକାଇଦେବା ସେଥିରେ ଆମ୍ବ। ଆମ୍ବଟାକୁ ଟିକେ ଆମେ କଷିଦେବା। ସେଥିରେ ଆମେ ପକାଇବା ଗୁଡ଼।
ଲଙ୍କାଗୁଣ୍ଡ, ଟିକେ ରାଗ ରାଗ ହେଲେ ହଳଦୀ ଗୁଣ୍ଡ। କେବଳ ଗୁଡ଼ଟା ପିଘଳିବା ପାଇଁ ଆଉ ଆମର ଆମ୍ବଟା ଟିକେ ସିଝିବା ପାଇଁ କଷିଦେବା। ତ ଆମ୍ବ ଖଟାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସେଥିରେ ଟିକେ ପକାଇଦେବା ଆମେ ଲୁଣ। ଗୁଡ଼ ସକାଶେ ଆମ୍ବ ଖଟା ପୁରା ନାଲି। ଆକ୍ଚୁଆଲି ଗୁଡ଼ରେ ସାଙ୍ଗମାନେ ଖଟା କଲେ ହିଁ ଟେଷ୍ଟଟା ବି ଲାଗେ, ଭଲ ଲାଗେ, ଟେଷ୍ଟ ଲାଗେ ଆଉ ଭଲ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ଆମ୍ବ ଖଟା ହେଇଗଲା ସାଙ୍ଗମାନେ, ରେଡ଼ି। ସେ ହେଲା, ସେଥିରେ ଟିକେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ବ ଖଟା ରେଡ଼ି। ବଢ଼ିଆ ହେଇଛି ସାଙ୍ଗମାନେ। ତ ଆପଣଙ୍କୁ ସାଙ୍ଗମାନେ ଆମ୍ବ ଖଟା କେମିତି ଲାଗେ ଆଉ କେମିତି ବନାନ୍ତି ଆପଣମାନେ, ତ ସେଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you.